2 ଦିନ ଧରି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ଧୂମାପାଲି ଗ୍ରାମରେ ଦଶମ ବାର୍ଷିକ ବେଦପାରାୟଣ ବିଶ୍ୱ ଶାନ୍ତି ମହାଯଜ୍ଞ ଆର୍ଯ୍ୟ ସମାଜ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଯଜମାନ ଭାବରେ ଶ୍ରୀମତୀ ନିରୁପମା ମେହେର, ସ୍ୱାମୀ ଦୁର୍ଲଭ ମେହେର, ଶ୍ରୀମତୀ ବିଜୟଲକ୍ଷ୍ମୀ ତ୍ରିପାଠୀ, ସ୍ୱାମୀ ପୀତାମ୍ବର ତ୍ରିପାଠୀ, ଶ୍ରୀମତୀ ସନ୍ତୋଷିନୀ ପଟେଲ, ସ୍ୱାମୀ ଅକ୍ଷୟ ପଟେଲ, ଶ୍ରୀମତୀ ଯଶୋଦା ସାହୁ, ସ୍ୱାମୀ ଦୁର୍ଲଭ ସାହୁ ଆଦି ଯଜମାନ ଭାବରେ କାର୍ଯ୍ୟ ତୁଲାଇଥିଲା ବେଳେ ପଣ୍ଡିତ ଧନୁର୍ଦ୍ଧର ମହାପାତ୍ର, ବାନପ୍ରସ୍ଥୀ ଡଗରଜୀ, ବାନପ୍ରସ୍ଥିନୀ ଲଳିତି ମାତା କନକ ଆଦି ଉପସ୍ଥିତ ଥିବାବେଳେ ପଣ୍ଡିତ ସୀତାରାମ ଶାସ୍ତ୍ରୀ ପୌରୋହିତ୍ୟ କରିଥିଲେ। ଶ୍ରୀମତୀ ରୀତା ସାହୁ, ବୟନଶିଳ୍ପ ମନ୍ତ୍ରୀ ଓଡ଼ିଶା, ଶ୍ରୀ ମୋତିରାମ ସାହୁ, ବ୍ଲକ ଅଧ୍ୟକ୍ଷ ଯୋଗଦାନ କରିଥିବା ବେଳେ ଶ୍ରୀ କୁନୁ ବରିହା କାର୍ଯ୍ୟକ୍ରମ ସଞ୍ଚାଳନା କରିଥିଲେ। ଗ୍ରାମର ମାତୃଶକ୍ତିଙ୍କ ମୁଖ୍ୟ ଭୂମିକା ଥିବାବେଳେ ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିବା ବେଳେ ଭକ୍ତମାନଙ୍କ ପାଇଁ ଯଜ୍ଞ ପ୍ରସାଦର ଆୟୋଜନ କରାଯାଇଥିଲା। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।